ମୁଁ କହିଲେ, ମୁଁ ସକାଳେ ଯେତେବେଳେ ଜାଣିଲି ଗିରି ସାର୍ ଆସିବେ, ଗିରି ସାର୍ଙ୍କୁ ଆମେ ମୁଁ କହିଲି ଆସିଛନ୍ତି ମାନେ, ସାର୍ ଆସୁଛନ୍ତି ମାନେ ଯାହାହେଲେ କ'ଣ ଟିକେ କହିବାକୁ ପଡ଼ିବ। ଏବଂ ଯେହେତୁ ଗିରି ସାର୍ଙ୍କ କଥା ଆମେ ପଢ଼ୁ, ଆମେ କଥାବାର୍ତ୍ତା କରିବା, ଛୋଟ ଛୋଟ ସ୍କେଚ୍ କରିବା। ଛୋଟ ପ୍ରଥମ ସ୍କେଚ୍। ସେଦିନ କାର୍ତ୍ତିକ ବାବୁ ଅଫିସ ସମୟରେ ଏତେ ଘୋରଉଥାନ୍ତି ଯେ ତାଙ୍କର ଉପର ଅଫିସର ରୋଜି କହିଲେ, "କି ହୋ, ଆଜି କ'ଣ ପଖାଳ ନାଦିକି ଆସିଛୁ ନା କ'ଣ? କି ହୋ, ଆଜି କ'ଣ ପଖାଳ ନାଦିକି ଆସିଛୁ ନା କ'ଣ?" ତାପରେ କାର୍ତ୍ତିକ ବାବୁ ଉତ୍ଫୁଲ୍ଲିତ ହୋଇ କହିଲେ, "ସାର୍, ସାର୍, ଆଜି ଜାଣିନାହାନ୍ତି କି ଆଜି ପଖାଳ ଦିବସ? ଏ ଟିକେ ଅଧିକା ହେଇଗଲା ଆଉ।" ସ୍କେଚ୍ ନମ୍ବର 2, ମେନୁ। ସବୁଦିନ ଗୁପଚୁପ୍, ଚାଟ୍ ଓ ମୋମୋ ଖାଉଥିବା ରୋଜି ତା ବୟଫ୍ରେଣ୍ଡକୁ କହିଲା, "ଡାର୍ଲିଂ, ଆଜି ମେନୁରେ କିଛି ଅଲଗା ଖାଇବା।" ବୟଫ୍ରେଣ୍ଡ ଜଣକ ତା କଥାରେ ରାଜି ହୋଇ କହିଲା, "ଠିକ୍ ଅଛି, ଆଜି ମେନୁରେ ଆମେ ପଖାଳ ଖାଇବା।" ରୋଜି ପଖାଳ କଥା ଶୁଣି ଆଉ ଥରେ ଚିତ୍କାର କରି ଉଠିଲା, "ଧେତ୍, ପଖାଳ! ସ୍କେଚ୍ ନମ୍ବର 3, ଫଟୋ ଓ ଷ୍ଟାଟସ୍। ଫେସବୁକ୍ ଓ ହ୍ୱାଟ୍ସଆପ୍ର ଫଟୋରୁ ଆଜି ଜାଣିଲି ଯେ ଆଜି ପଖାଳ ଦିବସ। କିଏ ଜଣେ 2 ବର୍ଷ ତଳର ମେମୋରି ଫଟୋକୁ ସେୟାର କରିଛି ତ କିଏ ଗୁଗଲରୁ ଫଟୋ ଡାଉନଲୋଡ୍ କରି ପୋଷ୍ଟ କରି ଲେଖିଛି, ପଖାଳ ଦିବସର ଶୁଭେଚ୍ଛା। ଆଜି ମୋର ଜଣେ ସାଙ୍ଗର କମେଣ୍ଟସରୁ ଦେଖିଲି, ଆଜି ସକାଳେ ମୋର ଗୋଟେ ସାଙ୍ଗର ପୋଷ୍ଟ ଦେଖିଲି ଏବଂ ବହୁତ ଗୁଡ଼ିଏ ପଖାଳ ସାଇଡ଼ରେ ବହୁତ ଗୁଡ଼ିଏ ମାଛ ତା ମଧ୍ୟରେ ଶାଗ ଥାଏ, ସବୁ ଫଟୋ ଦେଇଛି। ମୁଁ ତା କମେଣ୍ଟ।